ମୋ କାମ। ତା ଛଡ଼ା ମୁଁ ଆପଣଙ୍କ ପାଖରେ କି ଦୋଷ କରିଛି? କାହିଁକି ମୋର ଏତେ ବଡ଼ ସର୍ବନାଶ କରିବାକୁ ଚାହୁଁଛନ୍ତି?
ତୁ ମୋର କିଛି କ୍ଷତି କରିନୁ। ତୋ ବାଜର ଝୁମଝୁମ ଶବ୍ଦ ମତେ ପାଗଳ କରିଦେଇଛି। ରାତି ଅଧରେ ମୋ ନିଦ ଚେଇଁ ଯାଉଛି। ଆରେ ଶୁଣ, ଆରେ ଶୁଣ, ତୋତେ ନେଇ କୋଉ ବେଶ୍ୟା ପଡ଼ରେ ବିକିବିନି ଲୋ। ଥରୁଟିଏ ଥରୁଟିଏ ମହୁ ମାଛି ସାଜି ମହୁ ଶୋଷିବି ମହୁ।
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମୋର ଏତେ ବଡ଼ ସର୍ବନାଶ କରନ୍ତୁନି।
କହିଲା ହାତ ଟିକେ ଧଇଲି ବୋଲି ମାଇଲୁ ମତେ, ଏଇ ହାତ ଟିକେ ଧଇଲି ବୋଲି ମାଇଲୁ ମତେ, ଏଇ ହାତ ଟିକେ ଧଇଲି ବୋଲି ମାଇଲୁ ମତେ, ଆଲୋ ଧନ ଗେଲ କରିବି ବସେଇ ପାଶେ।
ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି ବାବୁ। ମୋ ଯୌବନ ବଗିଚାରେ କ୍ଷଣିକ ପାଇଁ ଉତ୍ତେଜିତ ହେଇ ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ଦୟାକରି ମତେ ଏଠାରୁ ଛାଡ଼ି ଦିଅନ୍ତୁ।
ଏଇ ଶୁଣ, ଛାଡ଼ିଦେବି, ହେଲେ ଖେଳଟା କରିକି ଛାଡ଼ିବି ନା ଆଉ। ଏଇ ଶୁଣ, ମୁଁ ସେ ଓଡ଼ିଆ ସିନେମାର ରାଇମୋହନ ନୁହେଁ ଯେ ତୋତେ ଘଣ୍ଟେ ଗଡ଼େଇ ପାରିବୁ ହା ହା ହେଇ ହସିବି। ମୁଁ ଶମ୍ଭୁ, ଶମ୍ଭୁ ସାହାଣୀ, ଜମା କାହାର ହୁଏନି। ଆଉ ମୋ ସହିତ ଯିଏ ପଞ୍ଝା ଲଢ଼ିବାକୁ ଚେଷ୍ଟା କରେ ତାକୁ ମୁଁ ଦିଏ ହାଣି। ଏତ ହେଇନି କିଛି, ଏତ ହେଇନି, ହେଇନି କିଛି, ଏତ ହେଇନି କିଛି। ତୁ କଣ ହଉଛି ଦେଖ ଆଗକୁ କଣ। ଶମ୍ଭୁ, ଶମ୍ଭୁ ସାହାଣୀ ଜମା କାହାର ହୁଏନି। ଆଉ ମୋ ସହିତ ଯିଏ ପଞ୍ଝା ଲଢ଼ିବାକୁ ଚେଷ୍ଟା କରେ ତାକୁ ମୁଁ ଦିଏ ହାଣି, ଦିଏ ହାଣି, ଦିଏ ହାଣି। ଆରେ ଶୁଣ, ପୁରାଣରେ ଗୋଟାଏ କଂସ ଆଉ ଗୋଟାଏ ରାବଣ ଅତ୍ୟାଚାର। ହେଲେ ଆଜି ଏ ଦୁନିଆରେ ଶହ ଶହ କଂସ ଆଉ ରାବଣ ଅତ୍ୟାଚାର। ଏଇ, ଆଜିର ଘଟଣା ବିଷୟରେ ମୁହଁ ଖୋଲିବାକୁ ଚେଷ୍ଟା କରିବୁ ତ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। କଥାଟା ଯେମିତି ଭୁଲି ନଯାଉ। ଶମ୍ଭୁ ସାହାଣୀ, ସାହାଣୀ।